ଅବକାରୀ ବିଭାଗ ପକ୍ଷରୁ ବଡ଼ ଧରଣର ଚଢ଼ାଉ, ମହୁଲ ପୋଚ ସହ ଦେଶୀ ମଦ ନଷ୍ଟ। ଜୟପାଟଣା ବ୍ଲକର ସୀମାନ୍ତ ଇଲାକା ତୁମୁରିଖୋଲ ଜଙ୍ଗଲ ମଧ୍ୟରୁ ଦୁର୍ବୃତ୍ତମାନେ ଦେଶୀ ମଦ ରନ୍ଧନ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଅବକାରୀ ବିଭାଗର ମିଳିତ ଚଢ଼ାଉ ହୋଇଥିବା ସୂଚନା ମିଳିଛି। ବିଭାଗ ସୂତ୍ରରୁ ପ୍ରକାଶ ଯେ ତୁମୁରିଖୋଲ ଝରଣା ପାର୍ଶ୍ୱରେ ଦୁର୍ବୃତ୍ତମାନେ ଏକ ବଡ଼ ଧରଣର ପ୍ରସ୍ତୁତି ପାଇଁ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଅତର୍କିତ ଭାବରେ ଚଢ଼ାଉ କରି 10,000 କେଜି ମହୁଲ ପୋଚ ସହ 150 ଲିଟର ଦେଶୀ ମଦ ନଷ୍ଟ କରିଥିବା ସୂଚନା ମିଳିଛି। ଚଢ଼ାଉର ସୂଚନା ପାଇ ସମସ୍ତ ଦୁର୍ବୃତ୍ତ ଚମ୍ପଟ ମାରିଥିବା ସୂଚନାରୁ ପ୍ରକାଶ। ଏହି ଚଢ଼ାଉରେ ଧର୍ମଗଡ଼ ଇନ୍ସପେକ୍ଟର ଅରୁଣ କୁମାର ଯୋଶୀ ନେତୃତ୍ୱ ନେଇଥିବା ବେଳେ ଜୟପାଟଣା ଭାରପ୍ରାପ୍ତ ଅଧିକାରୀ ସୁରେଶ ଚନ୍ଦ୍ର ଭୋଇ, କୋକସରା ଅଧିକାରୀ ଗୁପ୍ତେଶ୍ୱର ପଟେଲ, ଜିଲ୍ଲା ମୋବାଇଲ ଟିମ୍ର ସତ୍ୟନାରାୟଣ ପ୍ରଧାନ, କର୍ମଚାରୀ ବଳଭଦ୍ର ପାତ୍ର, ଅରୁଣାକ୍ଷ ଧାଙ୍ଗଡ଼ା ମାଝୀ, ମହାଦେବ ମାଝୀ, ଭାନୁଚନ୍ଦ୍ର ମାଝୀ, ରବି ନାଗ, ଶ୍ରୀକାନ୍ତ ଠାକୁର, ଦୀପ୍ତିରଞ୍ଜନ ସାହୁ, କୀର୍ତ୍ତି ଜେନା ପ୍ରମୁଖ ସାମିଲ ହୋଇଥିଲେ। ଗତ 14 ତାରିଖରେ ଏହି ଅଞ୍ଚଳରେ ଏକ ବଡ଼ ଧରଣର ଚଢ଼ାଉ ହୋଇଥିବା ବେଳେ ଏଥିରେ ଆନ୍ତଃଜିଲ୍ଲା ରାକେଟ୍ ସାମିଲ ରହିଛି ବୋଲି ଆଲୋଚନା ହେଉଛି।